ମହାକୁମ୍ଭ 2025ରେ କାଳେ କେବଳ ଶାଗୁଣାମାନଙ୍କୁ ମୃତଦେହ ଗୁଡ଼ିକ ଦେଖାଗଲା।
महाकुंभ में जिसने जो तलाशा, उसको वह मिला। गिद्धों को केवल लाश मिली।
ଏହି ପବିତ୍ର ମହାକୁମ୍ଭରେ କାଳେ ଘୁଷୁରୀମାନଙ୍କୁ କେବଳ ମଇଳା ଓ ଅପରିଷ୍କାର ଜିନିଷ ଦେଖାଗଲା।
सुअरों को गंदगी मिली।
ଏକଥା ଆଜ୍ଞା ଆମେ କହୁନାହୁଁ, ବରଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ପରମ ପୂଜନୀୟ ଯୋଗୀ ଆଦିତ୍ୟନାଥ ମହୋଦୟ ଏହି କଥା ଆସେମ୍ବଲିରେ ନିଜେ ପ୍ରକାଶ କରିଛନ୍ତି।
महाकुंभ में जिसने जो तलाशा, उसको वह मिला। गिद्धों को केवल लाश मिली, सुअरों को गंदगी मिली, संवेदनशील लोगों को रिश्तों की खूबसूरत तस्वीर मिली, आस्थावानों को पुण्य मिला, सज्जनों को सज्जनता मिली, गरीबों को रोजगार मिला, अमीरों को धंधा मिला, श्रद्धालुओं को साफ सुथरी व्यवस्था मिली, पर्यटकों को अव्यवस्था मिली, सद्भावना वाले लोगों को जाति रहित व्यवस्था मिली, भक्तों को भगवान मिले। मतलब सबने अपने स्वभाव और चरित्र के अनुसार चीजों को देखा।
ଯୋଗୀ ବାବୁଙ୍କୁ ଗୋଟେ ପ୍ରଶ୍ନ, ଆପଣ ଆଜ୍ଞା ଯେଉଁ ଶାଗୁଣା ଆଉ ଘୁଷୁରୀ କଥା କହିଲେ, ସେଇଟା ଆକ୍ଚୁଆଲି ଆପଣ କାହାକୁ କହୁଥିଲେ? ଗଙ୍ଗା ନଦୀର ସଫେଇ ଯେତେବେଳେ 1986 ମସିହାରୁ 2024 ସୁଦ୍ଧା କମ୍ପ୍ଲିଟ୍ ହେଇପାରିଲା ନାହିଁ, ଆପଣ ଏ ଭିତରେ କାହା କାହାକୁ ଦୋଷ ଦେବେ? ଆପଣଙ୍କ ସରକାର ଯେତେବେଳେ 400 ମିଲିୟନ ଡଲାରର ଲୋନ୍ ନେଇକି ୱାର୍ଲଡ ବ୍ୟାଙ୍କରୁ ଆଜି ସୁଦ୍ଧା ଗଙ୍ଗା ନଦୀର ସଫେଇ କରିପାରି ନାହିଁ, ସେଇ କଥାକୁ ଯେତେବେଳେ କିଛି ଲୋକ ବିରୋଧ କରୁଛନ୍ତି, କିଛିଟା ସଚୋଟ ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି କହିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ସଜାଗ କରିବାକୁ ଚେଷ୍ଟା କରୁଛନ୍ତି କି ଆପଣମାନେ ଏଇ ପାଣିରେ ଗାଧୋଇଲା ପୂର୍ବରୁ ଗୋଟେ ଥର ଚିନ୍ତା କରିକି ଦେଖନ୍ତୁ କି ଗଙ୍ଗା ନଦୀ କାହିଁକି ଏତେ ଅସନା ହେଇକି ଅଛି, ଏଇଥିରେ କାହିଁକି ପଶୁ ଆଉ ମଣିଷମାନଙ୍କ ମଳ ଆସିକି ମିଶୁଛି, ଏଇଥିରେ କାହିଁକି ବିଭିନ୍ନ ଫ୍ୟାକ୍ଟ୍ରିରୁ ଶହ ଶହ ବା ହଜାର ହଜାର ଲିଟର ମଇଳା ପାଣି, ଯେଉଁ ଡ୍ରେନେଜ୍ ପାଣି ଆସିକି ଏହି ଗଙ୍ଗା ନଦୀରେ ମିଶା ଯାଉଛି। ଆପଣଙ୍କ ନମାମି ଗଙ୍ଗେ ପ୍ରୋଜେକ୍ଟ କଥା କ'ଣ ହେଲା? ଯେତେବେଳେ 2014 ମସିହାରେ ଆପଣଙ୍କ ମହାମହିମ ନରେନ୍ଦ୍ର ମୋଦି ସମସ୍ତଙ୍କ ଆଗରେ ବଡ଼ ଗର୍ବରେ କହିଥିଲେ କି "ଗଙ୍ଗା ମୈୟା ने बुलाया है"।
और मेरा मन कहता है, मैं आया नहीं हूं, मुझे भेजा भी नहीं है, मां गंगा ने बुलाया है।
ଗଙ୍ଗା ମୈୟା ଆସିକି ଆପଣମାନଙ୍କୁ ସମସ୍ତ ଉଦ୍ଧାର କଲେ। ସେ ଗଙ୍ଗା ମୈୟାଙ୍କ କସମ ଖାଇକି ଆପଣମାନେ ଯେତେବେଳେ ନିର୍ବାଚନ ଜିତିଲେ, ତ 10 ବର୍ଷ ହେଲାଣି ଏ କାମ କାହିଁକି ହେଇପାରୁନି? ଆଜିକା ଡେଟ୍ରେ ଆପଣ ଯଦି ମହାକୁମ୍ଭର ପ୍ରଚାର ପ୍ରସାର କରିବାରେ ଏତେ ପଇସା ଖର୍ଚ୍ଚ କରିପାରୁଛନ୍ତି, ଯେତେବେଳେ କୁହାଯାଉଛି ଯେ 7000 କୋଟି ଟଙ୍କା ଆପଣ ମହାକୁମ୍ଭ ମେଳାରେ ଖର୍ଚ୍ଚ କରିଛନ୍ତି, ସେ ମହାକୁମ୍ଭ ମେଳାରେ ଯେତେବେଳେ ଦଳାଚକଟା ହେଉଛି, ସେଇ ମହାକୁମ୍ଭ ମେଳାରେ ଯେତେବେଳେ ଲୋକଙ୍କ ମୋବାଇଲ ଫୋନ୍ ଚୋରି ହେଉଛି, ଲୋକଙ୍କ ପଇସା ଚୋରି ହେଉଛି, ସେତେବେଳେ ଆଜ୍ଞା କୁଆଡ଼େ ଯାଉଛନ୍ତି ଆପଣମାନେ? ଏଇ ଗୋଦି ମିଡ଼ିଆ ଯେତେବେଳେ ଭରି ଭରିକି ଏଇ ମେଳା ବିଷୟରେ ପ୍ରଚାର କରି ଚାଲିଥିଲା ନଭେମ୍ବର ଓ ଡିସେମ୍ବର 2024ରୁ, ଯେତେବେଳେ ଗୋଦି ମିଡ଼ିଆରେ କିଛି ଏମିତି ନ୍ୟୁଜ୍ ଭରି ଭରିକି ବଜା ହେଉଥିଲା।
ये बताया था कि अगला महाकुंभ अब 144 वर्षों के बाद वर्ष 2169 में होगा। तब तक आप शायद जीवित नहीं होंगे और इसलिए अगर इस बार के महाकुंभ में आपने ये पवित्र स्नान नहीं किया, तो ये अवसर आपके जीवन में दोबारा कभी नहीं आएगा।
ଯଦି ଏମିତି ହିସାବରେ ଆପଣମାନଙ୍କୁ ଲୋକଙ୍କୁ ଡାକିବାର ଥିଲା, ତାହେଲେ ଆପଣ ସେ ଅନୁସାରେ ଆରେଞ୍ଜମେଣ୍ଟ କରିଛନ୍ତି କି? ଯେତେବେଳେ ଆମେ ଦେଖିବାକୁ ପାଇଲେ କି ମହାକୁମ୍ଭରେ ଲକ୍ଷାଧିକ କ'ଣ କୋଟି କୋଟି ଲୋକ ଆସିକି ପହଞ୍ଚୁଛନ୍ତି, ସେତେବେଳେ ସୁଦ୍ଧା ଗୋଦି ମିଡ଼ିଆ ସମ୍ପୂର୍ଣ୍ଣ ଭାବେ ପାଟି ବନ୍ଦ କରିଥିଲା। କିନ୍ତୁ ଯେତେବେଳେ ଲୋକମାନେ ଦେଖିଲେ କି ଏହି ମେଳାରେ ସେମାନେ ଅନେକ ପ୍ରକାର ହଇରାଣ ହରକତ ହେଉଛନ୍ତି, ଯେତେବେଳେ ତାଙ୍କୁ ଦଳାଚକଟାର ସାମ୍ନା କରିବାକୁ ପଡ଼ୁଛି, ଯେତେବେଳେ ସେଠାରେ ନା ପିଇବା ପାଣିର ଉଚିତ ବ୍ୟବସ୍ଥା ଅଛି, ଯେତେବେଳେ ଗୋଟେ ଲୋକ ବୁଡ଼ ପକାଇବାକୁ ଚାହୁଁଛି ତାକୁ 20 କିଲୋମିଟର ଚାଲି ଚାଲିକି ଯିବାକୁ ପଡ଼ୁଛି, ଯେତେବେଳେ ଏଇ ଲୋକମାନେ ଜାଣିବାକୁ ପାଇଲେ ଏ କୁମ୍ଭ ମେଳାକୁ ଯାଇକି ଫେରିବାକୁ ଚାହୁଁଛନ୍ତି, ସେତେବେଳେ ସେମାନଙ୍କୁ 300-300 କିଲୋମିଟରର ଜାମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେତେବେଳେ ତାଙ୍କ ପାଖରେ ସବୁ ପଇସା ପତ୍ର ସେମାନଙ୍କ ପାଖରେ ସରିଯାଉଛି, ଖାଇବା ପିଇବାକୁ ସେମାନେ ପାଉନାହାନ୍ତି, ସେତେବେଳେ ଲୋକ ଆଜ୍ଞା ପାଟି ଖୋଲିବା ଆରମ୍ଭ କଲେ। ଆଉ ଠିକ୍ ତା ପରେ ପରେ ହିଁ ଆପଣଙ୍କ ଗୋଦି ମିଡ଼ିଆର ଚେତା ପଶିଲା ଆଉ ସେମାନେ ତାପରେ ବିଭିନ୍ନ ଅବ୍ୟବସ୍ଥା, ଏହି ଦଳଚକଟା ବିଷୟରେ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ଆପଣ ପ୍ରଥମେ ବୁଝାଇବାକୁ ଚେଷ୍ଟା କରନ୍ତୁ କି ଆପଣ କାହାକୁ ଘୁଷୁରୀ ଆଉ କାହାକୁ ଶାଗୁଣା କହୁଛନ୍ତି। ଆଇଆଇଟିର ପ୍ରଫେସର ସ୍ୱର୍ଗତ ଜିଡି ଅଗ୍ରୱାଲ, ଆଙ୍କ ଭଳିଆ ଲୋକମାନେ ଯେତେବେଳେ ଗଙ୍ଗା ନଦୀ ପାଇଁ, ଗଙ୍ଗା ନଦୀର ସଫେଇ ପାଇଁ ଯେତେବେଳେ ଆମରଣ ଅନଶନ କରି କରି 111 ଦିନ ପରେ ନିଜ ପ୍ରାଣ ଯେତେବେଳେ ହରେଇଲେ, ଯେତେବେଳେ ସେ ମୃତ୍ୟୁବରଣ କଲେ, ସେତେବେଳେ ସୁଦ୍ଧା ବି ଆପଣଙ୍କ ସରକାରଙ୍କ ଆଜ୍ଞା ଚେତା ପଶିଲା ନାହିଁ। 2018 ମସିହାରେ ସମସ୍ତେ ଜାଣିଛନ୍ତି କି ଜିଡି ଅଗ୍ରୱାଲ କ'ଣ ପାଇଁ ମୃତ୍ୟୁବରଣ କରିଥିଲେ, ଏହି ଗଙ୍ଗା ନଦୀ ପାଇଁ ଲଢ଼େଇ କରି କରି।
अक्टूबर से जल भी छोड़ दूंगा पूरी तरह से और मेरा कोई ये विचार नहीं है कि मैं किसी भी प्रकार की ड्रिप या वो एक्सेप्ट करूं और ऐसी स्थिति में संभवतः दशहरे से पूर्व मेरा प्राणांत हो जाए।
ସିଏ ମଧ୍ୟ ଜାଣିଥିଲେ କି ଏଇ ଗଙ୍ଗା ନଦୀ କେତେ ଆକାରରେ ପ୍ରଦୂଷିତ। ଆପଣ କ'ଣ ତାଙ୍କୁ ଆଜ୍ଞା ଘୁଷୁରୀ କହୁଛନ୍ତି? ଯେତେବେଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଜଜ୍ ମାନେ ଏବଂ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଯେଉଁ ସାଇଣ୍ଟିଷ୍ଟ ମାନେ, ଯେଉଁ ବିଶେଷଜ୍ଞମାନେ, ଯେତେବେଳେ ସେମାନେ ନିଜ ସମ୍ପୂର୍ଣ୍ଣ ଜୀବନ ମାନେ ରିସର୍ଚ୍ଚରେ, ନିଜ ପାଠପଢ଼ାରେ ଏବଂ ଅନେକ ବୈଜ୍ଞାନିକ ପଦ୍ଧତିକୁ ଉଦ୍ଭାବନ କରିବାରେ ସେମାନେ ବିତେଇ ଦେଇଛନ୍ତି, ସେମାନେ ଯେତେବେଳେ କହୁଛନ୍ତି କି ଗଙ୍ଗା ନଦୀରେ 88ଟା ନାଳର ପାଣି ଆସିକି ମିଶୁଛି ଏବଂ ଏଠାରେ ଯେଉଁ କଲିଫର୍ମ ବ୍ୟାକ୍ଟେରିଆର ପରସେଣ୍ଟେଜ ନର୍ମାଲ ଆମ ସହରରେ ଥିବା ଡ୍ରେନେଜ୍ ପାଣିଠୁ ଅଧିକ ରହୁଛି, ସେତେବେଳେ ଆପଣ ଭାବୁଛନ୍ତି କି ସେମାନେ ମିଛ କହୁଛନ୍ତି? ତାହେଲେ ଏମିତିଆ ଟ୍ରାଇବ୍ୟୁନାଲକୁ ଆପଣ କାହିଁ ରଖୁଛନ୍ତି? ଆପଣ ଇମିଡ଼ିଏଟ୍ ହିସାବରେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଆପଣ ପୁରା ସେ ସଂସ୍ଥାକୁ ବନ୍ଦ କରିଦିଅନ୍ତୁ। ଆପଣ କରିବା ଦରକାର ନାହିଁ। ସେ ସଂସ୍ଥାରେ କାହିଁକି ଏତେ ସାଇଣ୍ଟିଷ୍ଟମାନଙ୍କୁ ଲକ୍ଷାଧିକ ଟଙ୍କା ଦେଇକି ଆଜ୍ଞା ପୋଷା ଯାଉଛି? ଆପଣ ଯଦି ଭାବୁଛନ୍ତି କି ସାଇଣ୍ଟିଷ୍ଟମାନଙ୍କୁ ମଧ୍ୟ ଦୁର୍ଗନ୍ଧ ହେଉଛି, ସେମାନେ ମଧ୍ୟ ଘୁଷୁରୀ, ତାହେଲେ ଆପଣମାନେ ସେମାନଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ସେମାନଙ୍କୁ ରଖିବାର କିଛି ମାନେ ନାହିଁ। ଆଉ ଗୋଟେ ଜିନିଷ ଆଜ୍ଞା, ଯେତେବେଳେ ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ରହୁଛେ, ଯେତେବେଳେ ଲୋକତନ୍ତ୍ରକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବଡ଼ ବଡ଼ ଭାଷଣବାଜି କରୁଛନ୍ତି, ଯେତେବେଳେ ସେ କହୁଛନ୍ତି କି ଭାରତ ହେଉଛି ଗୋଟେ ଡେମୋକ୍ରେସି, ତାହେଲେ ଏଇ ଯେଉଁ ଡେମୋକ୍ରାଟିକ୍ କଣ୍ଟ୍ରିରେ କ'ଣ ଲୋକଙ୍କୁ ବିରୋଧ କରିବାର ଅଧିକାର ନାହିଁ? ଲୋକଙ୍କୁ ଯେଉଁ ଜାଗାକୁ ଆପଣ ଡାକୁଛନ୍ତି, ଯଦି ସେଇ ଜାଗାରେ ତାଙ୍କୁ କିଛି ଜିନିଷ ଭଲ ନ ଲାଗିଲା, ତାମାନେ କ'ଣ ସେମାନେ ଗୋଟେ ଭିଡ଼ିଓ କରିପାରିବେନି? ଗୋଟେ ପୋଷ୍ଟ ସେମାନେ ଆପଣଙ୍କ ବିରୋଧରେ କରିପାରିବେନି? ଆପଣ ସେମାନଙ୍କୁ ନେଇକି ଏତେ ଚିଡ଼ୁଛନ୍ତି କ'ଣ ପାଇଁ? ଏତେ ଆପଣଙ୍କ ବିରକ୍ତି ଭାବ କ'ଣ ପାଇଁ? ଯଦି ଆପଣ ଭାବୁଛନ୍ତି କି ଏ ଲୋକ ଆପଣଙ୍କ କଥାରେ ହଁରେ ହଁ ମିଶାଇବେ, ସମସ୍ତେ ଅନ୍ଧଭକ୍ତ ହେଇଯିବେ, ସେଇଟା ତ ଆଜ୍ଞା ଜୀବନ କାଳରେ ସମ୍ଭବ ନୁହଁ। ଆଉ ଯଦି ଆପଣ ଏଇ ଭୁଲାବାରେ ଏବେ ବି ଅଛନ୍ତି କି ଗଙ୍ଗା ନଦୀ ସଫା ଅଛି, ଗଙ୍ଗା ନଦୀକୁ ଆଉ ସଫା କରିବାର, ପରିଷ୍କାର କରିବାର ଦରକାର ନାହିଁ, ଯେତେବେଳେ ଯାଏଁ ଲୋକଙ୍କ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଭଳିଆ ଟ୍ୱିଟ୍ କରିକି, ଏଇଭଳିଆ ବ୍ଲଗ ପୋଷ୍ଟ ଲେଖିକି ଯେତେବେଳେ ଚୁପ୍ ହେଇକି ରହିଯାଉଛନ୍ତି, କୌଣସି କଥାର ସେ ଉତ୍ତର ଦେଉନାହାନ୍ତି, ସେତେବେଳେ ଯାଏଁ ଆଜ୍ଞା ଏ ଦେଶର କିଛି ହେଇପାରିବ ନାହିଁ। ଆମେ ଆଉ ଗୋଟେ କଥା ଆଜ୍ଞା କହି ରଖୁଛୁ, ଆମେରିକାରେ ବି ନରେନ୍ଦ୍ର ମୋଦି କିଛି ଏମିତି ହିଁ ସାଇଲେଣ୍ଟ ରହିଥିଲେ। ନିଜ ଦେଶବାସୀଙ୍କ କଥା ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ସହିପାରୁନାହାନ୍ତି, ସେତେବେଳେ ଟ୍ରମ୍ପ ଭଳିଆ ଲୋକ, ଡୋନାଲ୍ଡ ଟ୍ରମ୍ପ ଆମକୁ ଏମିତି ଏମିତି କଥା କହୁଛନ୍ତି, ଆମକୁ ଟଣ୍ଟ ମାରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ସେ ଚାଇନାର ପ୍ରଶଂସା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ କହୁଛନ୍ତି ଆପଣଙ୍କ ଦେଶର ଟାକ୍ସେସନ୍ ସିଷ୍ଟମ ଖରାପ, ଆପଣ ଆମମାନଙ୍କୁ ଭକୁଆ ବନାଉଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ସେ ଜାଗାରେ ପୁରା ସାଇଲେନ୍ସ ରହୁଛନ୍ତି। ସେ ତାଙ୍କ ପାଟିରୁ ଆଜ୍ଞା ଗୋଟେ ବଚନ ବି ବାହାରୁନି। ଯେତେବେଳେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରନ୍ ନିଜ ଦେଶ ବିଷୟରେ କିଛି ଏପଟ ସେପଟ କଥା ଶୁଣିବାକୁ ପାଇଲେ କି ଟ୍ରମ୍ପ ତାଙ୍କ ଦେଶ ବିରୋଧରେ କିଛି ଗୋଟେ କହୁଛନ୍ତି, ସେ ଦେଖନ୍ତୁ ତାଙ୍କୁ କେମିତି ଅଟକେଇ ଦେଉଛନ୍ତି। କିନ୍ତୁ ଆମ ମୋଦି ଟ୍ରାନ୍ସଲେଟର ଥାଇକି ମଧ୍ୟ ଦୁଇଟା ଟ୍ରାନ୍ସଲେଟର ସେ ଇଣ୍ଡିଆରୁ ନେଇକି ଯାଇଥିଲେ। ସେ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିପାରୁଥିଲେ କି ଟ୍ରମ୍ପ କ'ଣ କହିବାକୁ ଚାହୁଁଛନ୍ତି, ଆମ ଦେଶ ବିରୋଧରେ ସେ କେତେ ମାନେ ହୀନ ହିସାବରେ ଆମମାନଙ୍କୁ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ମୋଦି ଗୋଟେ ପଦ କହିଲେନି। ଆଉ ଏଇଠି ଆସିକି ମଧ୍ୟ କୁମ୍ଭମେଳାରେ କେବଳ ସେ କ୍ଷମା ଅର୍ଚ୍ଚନା ପ୍ରାର୍ଥନା କରିକି ରହିଯାଉଛନ୍ତି କି ଯଦି କିଛି ଭୁଲ ହେଇଯାଇଛି, ତାହେଲେ ମାତା ସରସ୍ୱତୀ, ମାତା ଗଙ୍ଗେ ଆମମାନଙ୍କୁ କ୍ଷମା କରିଦିଅ। ଆଜ୍ଞା, ଜନତା ଆପଣଙ୍କୁ କେମିତି କ୍ଷମା କରିବେ? ଜନତାଙ୍କୁ ତ ଆପଣ ଘୁଷୁରୀ କହିସାରିଲେଣି, ଭକ୍ତମାନଙ୍କୁ ଆପଣ ଶାଗୁଣା କହିସାରିଲେଣି, ଯେଉଁମାନେ ଆକ୍ଟିଭିଷ୍ଟ ମାନେ ନିଜ ପ୍ରାଣ ତ୍ୟାଗ କରିଦେଇଛନ୍ତି ଗଙ୍ଗା ମାତା ପାଇଁ ଲଢ଼େଇ କରି କରି, ଆପଣ ତାଙ୍କୁ ବି ଘୁଷୁରୀ ଓ ଶାଗୁଣାର ଆଖ୍ୟା ଦେଇସାରିଲେଣି। ଯେଉଁ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଚାହୁଁଥିଲେ କି ଜନସାଧାରଣଙ୍କ ମଧ୍ୟରେ ଗୋଟେ ସଚେତନତାର ବାର୍ତ୍ତା ଆସିକି ପହଞ୍ଚୁ, ସେମାନେ ଜାଣନ୍ତୁ କି ଗଙ୍ଗା ନଦୀର କେଉଁ ଭାଗରେ କେତେ ପ୍ରଦୂଷଣ ରହିଛି, ଏଇଥିପାଇଁ ସରକାର ତାଙ୍କୁ ଆଗରୁ ସୂଚନା କାହିଁକି ଦେଇନାହାନ୍ତି, ଆକୁ ନେଇ କେତେ ଉତ୍ତରପ୍ରଦେଶ ସରକାରଙ୍କୁ ତାଗିଦ କରାଯାଇଥିଲା, ସେତେବେଳେ ସୁଦ୍ଧା ଯୋଗୀ ସରକାର ବିରୋଧ କରିଚାଲିଥିଲେ। ଏନ୍ଜିଟିର ଏ ଯେଉଁ ମାନେ ନୋଟିସକୁ ବିରୋଧ କରୁଥିଲେ, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଯେଉଁ ଦାବିକୁ ତାକୁ ମଧ୍ୟ ସେ ବିରୋଧ କରିଥିଲେ। ତ ଆମେ ଆଜ୍ଞା ଚିନ୍ତା କରିବା ଦରକାର କି ଆମେ ସତରେ ଆଜି ଗଣତନ୍ତ୍ରରେ ରହୁଛେ ନା ଆମ ତଣ୍ଟିକୁ ଆଜ୍ଞା ଚିପା ଯାଉଛି, ଅଯଥା ଆମର ଶୋଷଣ କରାଯାଉଛି, ଆମମାନଙ୍କୁ ମିସଗାଇଡ୍ କରାଯାଉଛି, ଏହି ଗୋଦି ମିଡ଼ିଆମାନଙ୍କୁ ହତିଆର କରାହେଇକି ଆମମାନଙ୍କୁ ବିଭିନ୍ନ ପ୍ରକାର ଛଳନାରେ ଆମମାନଙ୍କୁ ପକାଯାଉଛି। ଆପଣ ନିଜେ ଆଜ୍ଞା ଚିନ୍ତା କରିବାର ସମୟ ଆସିଗଲାଣି କି କୁମ୍ଭ ମେଳା ବିଷୟରେ ଯେତିକି ଆକାରରେ ପ୍ରଚାର ପ୍ରସାର କରାଯାଇଥିଲା, ଯେଉଁ ହିସାବରେ ଏଇ ଏବେ ସୁଦ୍ଧା କୁହାଯାଉଛି ଯେ 62 କୋଟି ଲୋକ, 70 କୋଟି ଲୋକ ଏଇଠି ଆସିକି ବୁଡ଼ ପକାଇଛନ୍ତି, ସବୁ କିଛିକୁ ଆଉଥରେ ଭେରିଫାଇ କରିବାର ଆବଶ୍ୟକତା ରହିଛି ନା ରହିନି? 7000 କୋଟି ଯଦି ସତରେ ସରକାର ଖର୍ଚ୍ଚ କରିଛନ୍ତି କୁମ୍ଭମେଳାର ଆୟୋଜନ ପାଇଁ, ତାହେଲେ ଏ 7000 କୋଟି କାହାର ପଇସା ଥିଲା? ଏ 7000 କୋଟି ଏହି ଜନତା, ଏଇଟା ଆପଣଙ୍କର ଆମର ଟ୍ୟାକ୍ସ ପଇସା ଥିଲା, ଯେଉଁଟାକି ଆମରି ଉପରେ ଖର୍ଚ୍ଚ କରାଯାଇଛି। ଆମରି ପଇସାକୁ ଆମରି ଉପରେ ଖର୍ଚ୍ଚ କରାଯାଇକି ଯେଉଁ ବାହାବାହିଟା, ମିଛ ଯେଉଁ ମାନେ ପ୍ରଶଂସାଟା ସରକାର ସାଉଁଟିବାକୁ ଚେଷ୍ଟା କରୁଛନ୍ତି, ତାହାକୁ ଆଜ୍ଞା ଆପଣ ଆମେ ଦୟାକରିକି ମାନିବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।